ଘଟଗାଁ ବୁଲାଇ ନେଲା ମହିଳା କନେଷ୍ଟବଳଙ୍କୁ ମାରି ଜଙ୍ଗଲରେ ଫିଙ୍ଗିଦେଲା ପ୍ରେମିକ। ଏପଟେ ପାଗଳଙ୍କ ପରି ଖୋଜୁଥିଲେ ବାପା, ଜଙ୍ଗଲରୁ ମିଳିଲା ଝିଅର ମୃତଦେହ। ପ୍ରେମ ପରେ ହତ୍ୟା କରିବା ଅଭିଯୋଗରେ ଗିରଫ ହେଲା ଅଭିଯୁକ୍ତ ପ୍ରେମିକ ଦୀପକ ରାଉତ। ହଁ ଆଜ୍ଞା, ପ୍ରେମିକ ସାଜିଲା ସୈତାନ। ଯେଉଁ ଜାଗାରେ ଟ୍ରାଫିକ ମହିଳା ପୋଲିସ ଜଣକ ନିଜେ ଅସୁରକ୍ଷିତ, ସେହି ଜାଗାରେ ଅନ୍ୟ ଝିଅଙ୍କ କଥା ଆପଣ ଭଲସେ ଚିନ୍ତା କରିପାରୁଥିବେ। ଯେଉଁଠି ମହିଳା କନେଷ୍ଟବଳଙ୍କୁ ତାଙ୍କ ପ୍ରେମିକ ଜଣକ ବୁଲାଇ ନେବା ବାହାନାରେ ମର୍ଡର କରିଛି, ଆଉ ମର୍ଡର କରିବା ଉପରେ ଜଙ୍ଗଲରେ ଫିଙ୍ଗି ଦେଇଛି। ରାଜଧାନୀରୁ ନିଖୋଜ ଟ୍ରାଫିକ କନେଷ୍ଟବଳ ମାମଲାରେ ପୋଲିସକୁ ମିଳିଛି ବଡ଼ ସୁରାଗ। ହତ୍ୟା କରି କେଉଁଝର ଘଟଗାଁର ଏକ ଜଙ୍ଗଲରେ ପୋତି ଦେଇଥିବା ମିଳିଛି ସୂଚନା। ଆଉ ଏହି ଘଟଣାରେ ପୁରୁଷ ବନ୍ଧୁ ଦୀପକ ରାଉତକୁ ଗିରଫ କରିଛି ପୋଲିସ। ତେବେ ଦୀପକ ରାଉତକୁ ନେଇ ଘଟଣାସ୍ଥଳରେ ଖୋଳତାଡ଼ କରିବ ପୋଲିସ। ତେବେ ଆପଣ ଜାଣିଥିବେ, ଗତ କିଛିଦିନ ଧରି ମହିଳା କନେଷ୍ଟବଳଙ୍କ ବାପା ଖୋଜି ଖୋଜି ଘୁରି ବୁଲୁଥିଲେ ନିଜ ଝିଅକୁ। ଏ ଥାନାରୁ ସେ ଥାନା ଦେଉଥିଲେ ଅଭିଯୋଗ, ଆଉ କହୁଥିଲେ ମୋ ଝିଅକୁ ଟିକେ ଖୋଜି ଆଣ, ମୋ ଝିଅକୁ କେବେଠୁ ଦେଖିନି, ମୋ ଝିଅ କୁଆଡ଼େ ଚାଲିଯାଇଛି, କେଉଁଆଡ଼େ ନିଖୋଜ ହୋଇଯାଇଛି। ତେବେ ପୋଲିସ ଯେତେବେଳେ ଏହି ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କଲା, ସେତେବେଳେ ଜଣାପଡ଼ିଲା ଯେ ମହିଳା କନେଷ୍ଟବଳଙ୍କ ପ୍ରେମିକ ହିଁ ତାକୁ ମାରିଛି, ଆଉ ଘଟଗାଁ ବୁଲାଇ ନେବା ବାହାନାରେ ମାରି ହତ୍ୟା କରି ଏକ ଜଙ୍ଗଲରେ ଫୋପାଡ଼ି ଦେଇଛି। ଏକ କାରରେ ନେଇଯାଇଥିଲା ଘଟଗାଁ ମା ତାରିଣୀଙ୍କୁ ବୁଲାଇବା ପାଇଁ, ଆଉ ତାହା ହିଁ ହେଲା କାଳ। ତେବେ ପୋଲିସ ସେବା ଭବନରେ ଆକାଉଣ୍ଟ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥିଲେ ଦୀପକ। ପୂର୍ବରୁ ନିଖୋଜ ନେଇ ପୋଷ୍ଟର ଜାରି କରିଥିଲା ପୋଲିସ। କ୍ୟାପିଟାଲ ଥାନାରେ ରିପୋର୍ଟ ଦେଇଥିଲେ ବାପା ମା। କ୍ୟାପିଟାଲ ଥାନା ପୋଲିସ ଏକ ମିସ୍ କେସ୍ ରୁଜୁ କରି ତନାଘନା ଜାରି ରଖିଥିଲା। ତେବେ ମୃତଦେହର ପରିଚୟ ପାଇଁ ପୋଷ୍ଟର ରିଲିଜ କରି ପରିଚୟ ଦେଲେ 25,000 ଟଙ୍କା ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା। ଆଉ ଏବେ ଏହି ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ରିପୋର୍ଟ, ପ୍ରତିଦିନ ଟିଭି।